ନମସ୍କାର, ମୁଁ ଚିନ୍ମୟ, ମୋ ଚ୍ୟାନେଲ ଦିବ୍ୟ ପଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ, ବୃଷ ଆଦି 12ଟି ରାଶି ଜାତ ବ୍ୟକ୍ତିଙ୍କର ଲକ୍ଷଣ ଏବଂ ସେମାନଙ୍କର ସ୍ୱଭାବ କିପରି ଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଏବେ ଚାଲନ୍ତୁ ଆରମ୍ଭ କରିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଲକ୍ଷଣ କେମିତି ଥାଏ। ଯେଉଁମାନେ ବୃଷ ରାଶିରେ ଜନ୍ମ ହୋଇଥାନ୍ତି, ସେହି ଜାତ ବ୍ୟକ୍ତି ସ୍ଥୂଳ ଜଙ୍ଘନ, ମାନେ ଜଙ୍ଘ ଟିକେ ତାଙ୍କର ମୋଟାଳିଆ ଥାଏ, ସ୍ଥୂଳ ଗଣ୍ଡ, ସ୍ଥୂଳ ନେତ୍ରଯୁକ୍ତ, ମାନେ ସ୍ଥୂଳ ନେତ୍ରଯୁକ୍ତ ମାନେ ସ୍ଥୂଳ ଆଖି। ସେମାନେ ଅଳ୍ପ କଥା କହନ୍ତି। ଶୁଚି, ଶୁଚି ମାନେ ସେମାନେ ପରିଷ୍କାର ପରିଚ୍ଛନ୍ନ ପ୍ରିୟ, ଅତି ଦକ୍ଷ, ରମଣୀୟ ଶରୀରଯୁକ୍ତ, ସୁଖୀ ହୁଅନ୍ତି। ଦେବଗୁରୁ ବ୍ରାହ୍ମଣରେ ସେମାନଙ୍କର ଭକ୍ତି ଥାଏ। ରୋମଯୁକ୍ତ ଏବଂ କେଶର ଅଗ୍ରଭାଗ ସାମାନ୍ୟ କୁଞ୍ଚିତ ଥାଏ ଏବଂ ସେମାନେ ସାମାନ୍ୟ କୃଷ୍ଣବର୍ଣ୍ଣ ବା ଶ୍ୟାମଳ କଲର ଟିକେ ହୁଅନ୍ତି। ବୃଷଜାତ ବ୍ୟକ୍ତି ଅଳ୍ପ ତେଜଯୁକ୍ତ, ସ୍ତବ୍ଧ, କର୍ମଶୁଦ୍ଧିହୀନ, ସତ୍ୟବାଦୀ ମଧ୍ୟ ହୁଅନ୍ତି। ଧନ ସେମାନଙ୍କ ପାଖରେ ଥାଏ। କାମୁକ ହୁଅନ୍ତି। ସ୍ତ୍ରୀ କଥାରେ ପରିଚାଳିତ ହେବେ। ଆୟୁଷ ମଧ୍ୟ ଅଧିକା ଥାଏ। ଅଳ୍ପ କେଶଯୁକ୍ତ, ମାନେ ଶରୀରରେ ମସ୍ତିଷ୍କରେ ସେମାନଙ୍କର କେଶ ଟିକେ ଅଳ୍ପ ବା ପତଳା କେଶ ଥାଏ। ଉପକାରୀ ହୁଅନ୍ତି। ପିତୃମାତୃ ଏବଂ ଗୁରୁଭକ୍ତ ହୁଅନ୍ତି। ରାଜପ୍ରିୟ, ସଭାସଦରେ ସେମାନଙ୍କର ନାଁ ଥାଏ। ବହୁତ ଚାଲାକି ଥାଆନ୍ତି। ଅଳ୍ପକରେ ସେମାନେ ସନ୍ତୁଷ୍ଟି ହୋଇଯାଆନ୍ତି। ସେଇ ବ୍ୟକ୍ତି ପ୍ରଥମ ବର୍ଷରେ ପୀଡ଼ା, ତୃତୀୟ ବର୍ଷରେ ଅଗ୍ନିଭୟ, ସପ୍ତମ ଓ ନବମ ବର୍ଷରେ ଜ୍ୱର ବା ବିସୂଚି ରୋଗ ଦ୍ୱାରା ଆକ୍ରାନ୍ତ ହୁଅନ୍ତି। ଦଶମ ବର୍ଷରେ ରକ୍ତ ବମନ, ଦ୍ୱାଦଶ ବର୍ଷରେ କୌଣସି ଉଚ୍ଚ ଜାଗାରୁ ବା ବୃକ୍ଷରୁ ପତନ, ବୃକ୍ଷରୁ ପଡ଼ିଯିବା, 16 ବର୍ଷରେ ସାପ ଭୟ, 19 ବର୍ଷରେ ପୀଡ଼ା ହୁଏ, 25 ବର୍ଷରେ ଜଳ ଭୟ ମଧ୍ୟ ଆସେ, 30 ଆଉ 32 ବର୍ଷରେ ସେମାନଙ୍କୁ ବିଶେଷ ପୀଡ଼ା ମଧ୍ୟ ହୁଏ ଶରୀରରେ। ସେହି ବ୍ୟକ୍ତି ଶାନ୍ତିବାନ, ସୁର, ସହିଷ୍ଣୁ ଏବଂ ବୁଦ୍ଧିମାନ ମଧ୍ୟ ହୁଅନ୍ତି। ଯଦି ସେମାନଙ୍କ ଆୟୁଷ ବିଚାର କରାଯାଏ ରାଶି ହିସାବରେ, ଆୟୁର୍ଦାୟ ନିରୂପଣରେ ସେହି ବ୍ୟକ୍ତି ଦୀର୍ଘାୟୁ ହେଲେ ଓ ଚନ୍ଦ୍ର ଯଦି ଶୁଭ ଦୃଷ୍ଟି ଦେଲେ 96 ବା 98 ବର୍ଷରେ ମାଘ ଶୁକ୍ଳ ନବମୀ ଶୁକ୍ରବାର ରୋହିଣୀ ନକ୍ଷତ୍ରରେ ସେମାନଙ୍କର ମୃତ୍ୟୁ ହେବାର ସମ୍ଭାବନା ଥାଏ।